ଦେଖୁନ୍, ଇଟା ହଉଛେ ବରଗଡ଼ର ଇଟା ନୂଆ ବସ୍ ଷ୍ଟେସନ ଏ, ଯେନ କି କଇଁଚି ପଜାବାର୍ ଲାଗି ଆମେ ଆସିଛୁଁ ଇଟା। ଆଉ କଇଁଚି ବହୁତ ଦିନ ହେଲାନ ପୁରା ଧାର୍ ନାଇଁ ହେଇଥେଇ। ଦେଖୁନ୍, ଇଟା ଏନ୍ତା କରି କଇଁଚି ପଜା ହେସି। ଇଟା ନୂଆ ବସ୍ ଷ୍ଟେସନ ପାଖେ ଅଛି କଇଁଚି ପଜାର ଦୁକାନ ବେଲେ ହେଟା ଯାଇଥିଲୁ। ଆଉ ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ନାଇଁ ଦଉଥେଇ। ଆପଣମାନେ କେନ୍ତା ଭିଡ଼ିଓ ନାଇଁ ଦେବାର୍ ବୋଲି ଭାବୁଥିବେ। ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ। ମା ଘରୁ ଆସ୍ଲା ପରେ ମୋର୍ ଦେହ ଭଲ୍ ହେଲା କି ନିନିର୍ ଦେହ ଖରାପ ଥିଲା, ଏନ୍ତା କରିକରି ଦେଇ ନାଇଁ ପାରୁଥାଇ। ଆଉ ଦେଖମା, ଏଥର ରେଗୁଲାର ଭିଡ଼ିଓ ମାନେ ବନାମି ବୋଲି ଭାବିଛେଁ। ଏଇଟା ଦେଖୁନ୍, ବରଗଡ଼ ଯାଇଥିଲୁ କପଡ଼ା ନେଇ। ବହୁତ ରେଟ୍ ହେଇଗଲାନ କପଡ଼ା ଲତା ମାନେ, ଫେନ୍ସି ସାମାନ କପଡ଼ା ସବୁ ରେଟ୍ ବେଶୀ ବେଶୀ ହେଇଯାଉଛି। ଆଉ ଏଇଟା ଦେଖୁନ୍, ମୋର୍ ମା ଘରର୍ ଭିଡ଼ିଓଟେ ଥିଲା ଯେ ମୁଇଁ ଆପଣମାନଙ୍କୁ ଦେଖିନେସି ବୋଇଲି। ଏଇଟା ନିନିକି ତାର୍ ମାମୁଁ ମାଇଁ ରେଡ଼ି କରି ନଉଛନ୍। ଆମେ ଏଇଟା ସକାଲୁ ଆସ୍ଲା ବେଲର୍ ଭିଡ଼ିଓ ଏ, ବେଲେ ଟିକେ ଭିଡ଼ିଓ ଟିକେ ବନେଇ ନେସି ବୋଇଲି। ଏଇଟା ତାର୍ ମାମୁଁ ଡ୍ରେସ୍ ଆନିଥିଲା ପଦମପୁର, ବେଲେ ଏଟା ପିନ୍ଧଉଛେ, ଯିବେ ମୋର୍ ଭାଞ୍ଜି ବୋଲି। ତାର୍ ମନ୍ ବି ଟିକେ ଖରାପ ଲାଗ୍ସି ପଲେଇ ଆଇଲେ, ତାର୍ ଭାଞ୍ଜି ସାଙ୍ଗେ ଲାଗୁଥିସି ନା। ଆଉ ଏଇଟା ମୋର୍ ମା କପଡ଼ା ଲତା ତାର୍ ଭରା ସଙ୍ଗା କେତେବେଲେ ବି ନାଇଁ ସରବାର୍। ଦେଖୁନ୍, ଭରା ସଙ୍ଗା ଚାଲିଛେ। ଏତ୍କି ଛୋଟ ଭିଡ଼ିଓ ଏ। ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ହେଲେ please please like, share, subscribe କରିନେବେ। ଆଉ ଦେଖୁନ୍, ଏଇଟା ମୋର୍ ଦାଦା ଆମକେ ନେଇ ଛାଡୁଛେ ବସ୍ ଷ୍ଟେସନ୍।